ତେଣୁ ସେଇଟା ବି ପ୍ରକୃତ ସତ୍ୟ କଥା। କାହିଁକିନା ଆମେ କିଛି ଦିନ ତଳେ ପୋଖରୀକି କିଛି ଲୋକ ଖୋଳିବା ପାଇଁ ଉଦ୍ୟମ କଲେ, ସେ ଦୁଇ ପଇସା ଖୋଳିଛନ୍ତି ଯେ ଏମିତି ଟ୍ରବୁଲ୍ ଦେଖାଦେଲା, ଯାହାକି ଗାଡ଼ି ଫାଡ଼ି, ଗାଡ଼ି ତ ନଥିଲା, ଯେ ମେସିନ୍ ଲୋକ କୋଦାଳ ଆସିଥିଲେ, ସେ ଛାଡ଼ି ଛୁଡ଼ି ପଳେଇଗଲେ।
କ'ଣ ଦେଖିଥିଲେ ସେ ସମୟରେ?
ସେ ତ କ'ଣ ଦେଖିଲେ, ତାର ଜନ୍ତୁ ଖାଲି ବଣ ଆଉ ସାପର ବଣ। ଏଠି ଗୋଟେ 10 ଚକିଆ ଟ୍ରକରେ 10 ଟ୍ରକ ଜନ୍ତୁ ଏ ଜାଗାରେ ଅଛନ୍ତି, କିନ୍ତୁ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠରେ। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏହା ହେଉଛି ଅର୍ଜୁନ ମହାପୁରୁଷଙ୍କର ମଠ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପବିତ୍ର ସ୍ଥାନଟି ଅଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଆସନ୍ତୁ ଆମେ ଅଗ୍ରସର ହେଉଛୁ ସେଇ ପୀଠ ମଧ୍ୟକୁ ଏବଂ ଜାଣିବା ଏ ପୀଠର କିମ୍ବଦନ୍ତୀ ବିଷୟରେ। ଅନେକ କିଛି କିମ୍ବଦନ୍ତୀ ଲୁଚି ରହିଛି ଏହି ସ୍ଥାନରେ, ଯାହା ଲୋକଲୋଚନରେ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ମଧ୍ୟ ଏହି ସ୍ଥାନର ବର୍ଣ୍ଣନା କରାହେଇନି। ଏହା ଏକ ଅଲୌକିକ ପୀଠ, ଏହା ଏକ ଦିବ୍ୟ ପୀଠ। କେଉଁ କାଳରୁ ଅଛି ତାହା କହିବା ଅସମ୍ଭବ, ଏଠାକାର ବାସିନ୍ଦାଙ୍କୁ ମଧ୍ୟ କହିବା ଅସମ୍ଭବ। ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ପୀଠର ଚତୁଃପାର୍ଶ୍ୱ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛନ୍ତି। ଆମର କ୍ୟାମେରା ପର୍ସନ ଯିଏ ଅଛନ୍ତି ସିଏ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ଏ ହେଉଛି ସେଇ ଅର୍ଜୁନ ମହାପୁରୁଷଙ୍କର ଗାଦି, ଯେଉଁଠାରେ ଅର୍ଜୁନ ଗଛ ଅଛି। ଦେଖୁଥିବେ ବିଶାଳକାୟ, ଏକ ବିଶାଳକାୟ ଅର୍ଜୁନ ବୃକ୍ଷ ଅଛି। ପଞ୍ଚୁ ପାଣ୍ଡବଙ୍କ ସମୟରୁ ଅଛି। ପଞ୍ଚୁ ପାଣ୍ଡବ ଯେଉଁ କିମ୍ବଦନ୍ତୀ ଅଛି ଏହି ସ୍ଥାନର, ଏଠାରେ ଅର୍ଜୁନ ଗଛ, 5ଟି ଅର୍ଜୁନ ଗଛ ଥିଲା, ଯେଉଁଟାକି କହିବା ଅନୁଯାୟୀ 99 ବାତ୍ୟାରେ, ଯେଉଁ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, 2ଟି ଗଛ ଭାଙ୍ଗି ଯାଇଥିଲା। 2ଟି ଗଛ ଭାଙ୍ଗିଯିବା ପରେ ଅସୁସ୍ଥ ଗଛ ଯେଉଁଠି ପୁଣି ଜନ୍ମ ହେଇଥିଲେ। ତ ଲୋକ କହିବା ଅନୁସାରେ ଯାହା ଆମେ ସୂଚନା ଗ୍ରହଣ କରିଛୁ, ଆପଣମାନଙ୍କୁ ସେଇ ପୀଠ ଆମେ ଦେଖାଉଛୁ। ସେଇ ଅଲୌକିକ ପୀଠ, ସେଇ ଦିବ୍ୟ ପୀଠ କେଉଁ କାଳରୁ ଅଛି, କେଉଁ କାଳରୁ ଅଛି ତାହା ବି କହିବା ଅସମ୍ଭବ। କିନ୍ତୁ ଏହା ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ଦିବ୍ୟ ପୀଠର ମହିମା ବିଷୟରେ ଏବଂ ଏହି ଦିବ୍ୟ ପୀଠ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ କିପରି ସ୍ଥାନରେ ଅଛି ଏହି ବୃକ୍ଷଟି। ଏଠାରେ ସାହାଡ଼ା ବୃକ୍ଷ ମଧ୍ୟ ଅଛି, ଅନେକ ଗୁଡ଼ିଏ ବର ବୃକ୍ଷ ଅଛି, ଲିମ୍ବ ବୃକ୍ଷ ଅଛି, ଅନେକ ଗୁଡ଼ିଏ ବୃକ୍ଷର ମିଳନରେ ଅଛି, ଯାହା କିମ୍ବଦନ୍ତୀ କୁହେ। ସେଇ ଅନୁସାରେ ଆମେ କିଛି ସମୟ ମଧ୍ୟରେ ଏହି ସ୍ଥାନରେ ଥିବା ପୂଜକ ଠାରୁ ଆମେ ସୂଚନା ପ୍ରାପ୍ତ କରିବା କି କ'ଣ ରହିଛି କିମ୍ବଦନ୍ତୀ ଏହି ସ୍ଥାନର, କ'ଣ ରହିଛି ଲୀଳାଖେଳା କଳିଯୁଗର ଶେଷ ସମୟ ପାଇଁ, ଏହି ସ୍ଥାନରେ କ'ଣ ଆଗକୁ ହେବାକୁ ଯାଉଛି, ଆଉ ଏହି ସ୍ଥାନରେ କ'ଣ କ'ଣ ମହିମା ଅଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆମ ସହିତ ଯୋଡ଼ି ଯାଇଛନ୍ତି ଏଠାକାର ବାସିନ୍ଦା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଜଷ୍ଟ ପଛରେ ତାଙ୍କ ଘରଟି ଅଛି। ସେ ଏ ପୀଠର ମହିମା ବିଷୟ ତାଙ୍କଠୁ ଅଧିକା କେହି କହିପାରିବେନି, କାରଣ ସେ ସବୁବେଳେ ଏଇ ପୀଠର ସମ୍ମୁଖରେ ରହିଲେ। ତାଙ୍କର ଯେଉଁ ଘରଟି ଆପଣ ଦେଖୁଛନ୍ତି, ତାଙ୍କରି ପଛପଟେ ଘରଟି, ତାଙ୍କରି ନିଜର ଘର। ମାଉସୀ, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ମାଉସୀ, ଏ ପୀଠର ଅଲୌକିକତା କ'ଣ ରହିଛି, କ'ଣ ଦେଖିଛନ୍ତି ଆପଣ?
ହଁ, ଆମେ ଯେତେବେଳେ ଆଇଲୁ ସେତେବେଳେ ବହୁତ ଠାକୁର ଯିବା ଆସିବା କରନ୍ତି, ଡେଙ୍ଗା ହେଇକିରି ଧଳା ଲୁଗା ପିନ୍ଧିଥିବେ, ଗଡ଼ୁ ଧରିଥିବେ, ଆରସା ବାଡ଼ି ଧରିଥିବେ, ତାକୁ ସବୁ ଦେଖିଛୁ। କୀର୍ତ୍ତନ ବି হয়, ଆମେ ଶୁଣିଛୁ, ବହୁତ ଏଠି ଇଏ হয়।
ଏଇ ଯେଉଁ ଗଛଟି ଅଛି ଆପଣଙ୍କ ପଛପଟେ ଏବଂ ଏଇ ପାଖରେ ଗୋଟେ ଗଛ ଅଛି, କହନ୍ତି ଏ ଗଛ ତ ଅର୍ଜୁନ ଗଛ, ଆଉ ସେଇ ଯେଉଁ ଗଛଟି ଅଛି ସେ ଅଜଣା ଗଛ, କିନ୍ତୁ ଫଳ ଦୁଇଟି ସେମ୍, କ'ଣ କହିବେ?
ସେ ଅର୍ଜୁନ ଗଛ ନୁହଁ।
ନାଇଁ, ସେ ଅର୍ଜୁନ ଗଛ ନୁହଁ।
ଅଜଣା ଗଛ।
ହଁ।
ସେ ଅର୍ଜୁନ ଗଛ ନୁହଁ।
ସେ ଅଚିହ୍ନା ଗଛଟା।
ହଁ।
ଅଚିହ୍ନା ଗଛ, ସିଏ କୋଉ କାଳରୁ କେତେ ପିଢ଼ିରୁ ହେଲାଣି ବି ଆମେ ଜାଣିନୁ। ଆମ ଶାଶୁ ଶ୍ୱଶୁର ସିଏ ସବୁ କେହି ବି କହିପାରୁନାହାନ୍ତି ସେ କି ଗଛ।
ଏ ଗଛଟା କିନ୍ତୁ ଅର୍ଜୁନ ଗଛ।
ହଁ, ଇଏ ଅର୍ଜୁନ ଗଛ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଏ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଗୋଟେ ଅଜଣା ଗଛ, ଆଉ ଏ ତାରି ପାଖରେ ଅଛି ଅର୍ଜୁନ ଗଛ। କିନ୍ତୁ ଦେଖୁଥିବେ ଦୁଇଙ୍କର ଯେତେବେଳେ ଫଳ ହୁଏ ସେମ୍ ଫଳ ହୁଏ। ଏକ ଆଶ୍ଚର୍ଯ୍ୟ ଅଲୌକିକ କଥା। ଇଏ ବି କେଉଁ ଯୁଗରୁ ଚାଲିଛି, ଯାହା ମାଉସୀ କହିଲେ। ଆପଣ ଜଣେ ମାଉସୀ ଏଠାରେ ପହଞ୍ଚିଛନ୍ତି, ସିଏ ବି ଜଣେ ଭକ୍ତ, ଏଠାକୁ ଆସନ୍ତି ପ୍ରାୟ। ମାଉସୀ, କ'ଣ କହିବେ ଏଇ ପୀଠର ଅଲୌକିକତା ବିଷୟରେ?
ହଁ, ମୁଁ ଗୁରୁବାରିଆ ଆସେ। ଗୁରୁବାର ଗୁରୁବାର ଏଇଠି ବହୁତ ଲୋକ ବି ହୁଅନ୍ତି।
ଆଉ ଏଠି ଅର୍ଜୁନ ମହାପୁରୁଷଙ୍କୁ ଯାହା ଯେତେବେଳେ ଯିଏ ଡାକିଛି ସେ ପାଇଛି। ହେଲା, ସେ ପାଇଛି। ଯିଏ ଯାହା ମାନସିକ କରିଛନ୍ତି ସେ ନିଶ୍ଚିନ୍ତ ପାଇଛନ୍ତି। ଆଉ ମୁଁ ତ ଏଇ 30 ବର୍ଷ ହେଲାଣି ଏ ଗାଁକୁ ବୋହୂ ହେଇ ଆସିଲିଣି, ମୁଁ ବି ଦେଖି ଆସୁଛି।
ଆଚ୍ଛା, ଆପଣ 30 ବର୍ଷ ହେଲାଣି ଏଠାକୁ ଆସୁଛନ୍ତି, ତ କେବେ ଦେଖିଛନ୍ତି ଏଠାରେ କୌଣସି ଅଲୌକିକତା?
ହଁ, ମୁଁ ଦେଖିଛି।
କ'ଣ ଦେଖିଛନ୍ତି?
ମୁଁ ଦେଖିଛି, ମନକୁ ମନ ବାଜା କୀର୍ତ୍ତନ ବାଜ ହଉଥିବ, ଆଉ ବାବା ରୁମ୍ ଝୁମ ହେଇକି ଯାଉଥିବେ ଆସୁଥିବେ, ଏମିତି ବହୁତ ପ୍ରକାର ଏଠି ଶୁଗେ।
ବହୁତ ବହୁତ ଧନ୍ୟବାଦ ମାଉସୀ।
ଜାଣିଲ ବାପା, ସନ୍ଧ୍ୟା ଦେବାକୁ ଆସେଇ ବାହାରନ୍ତି ଠାକୁର, ମୁଁ ଦେଖେଇ। ଠାକୁର ବାହାରନ୍ତି, ମୁଁ ସନ୍ଧ୍ୟା ଦେବାକୁ ଆସେଇ ବି ଦେଖେଇ।
ଏଇ ସ୍ଥାନରେ ଦେଖନ୍ତି ଆପଣ? କୋଉ ରୂପରେ ବାହାରନ୍ତି?
ସେଇ।
ବିଶାଳ ଅଛନ୍ତି?
ନଡ଼ିଆ ଗଛ ମୋଟା।
କେବେ ଦେଖିଥିଲେ?
ମୁଁ ଦେଖିଲି 5-6 ବର୍ଷ ତଳେ।
ଏବେ ଆଉ କେବେ ଦେଖିବା ପାଇଲେ?
ନାଇଁ, ଏବେ ସବୁ ଛୋଟ ଛୋଟ।
ବିରାଟ କାୟ।
ହଁ, ସବୁ ଚିହ୍ନି ପାରିବନି। ସୁନା ବାଗିଆ, ତମ୍ବା ବାଗିଆ, ରୂପା ବାଗିଆ, କଳା ବାଗିଆ, ଚିହ୍ନି ପାରିବନି।
ସପ୍ତ ଫେଣି ଥିଲେ ନା ଗୋଟେ ଫେଣି?
ନା, ମୁଁ ଦେଖିଛି ଗୋଟାଏ ବାପା, ମୋଟା ଏମିତି ଫେଣା।
ଆଚ୍ଛା।
ଏମିତି ଫେଣା।
ଗୋଟିଏ?
ହଁ।
କୋଉ ଭଳିଆ ଦେଖିଥିଲେ?
ହଳଦିଆ କଲର।
କେତେ ମୋଟା ହବ?
ନଡ଼ିଆ ଗଛ ମୋଟା ହବ। ମୁଁ କହିଲି ମତେ ଏଇଠି ଖାଇଦବ କି କ'ଣ, କେହି ନାହାନ୍ତି, ମୁଁ ଏକୁଟିଆ ଆଇଛି ସନ୍ଧ୍ୟା ଦେବାକୁ ଆଉ।
ବହୁତ ବହୁତ ଧନ୍ୟବାଦ ମାଉସୀ। ସେଇ ଦିବ୍ୟ ଅଲୌକିକ ପୀଠ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଠାରେ ବିରାଜମାନ ହୋଇଛନ୍ତି ଗରୁଡ଼ ମହାରାଜ। ଗରୁଡ଼ ମହାରାଜଙ୍କର ବିଗ୍ରହ ଏହି ସ୍ଥାନରେ ସ୍ଥାପନ କରାଯାଇଛି। ଆମେ ସେଇ ଗର୍ଭଗୃହ ଭିତରକୁ ଆସିଯାଇଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ ସେଇ ଅଲୌକିକ ପୀଠ, ଯାହାର ନାଁ ଅର୍ଜୁନ ଗାଦି କହନ୍ତି। ଅର୍ଜୁନ ପଞ୍ଚ ପାଣ୍ଡବ ଯେଉଁ ଅର୍ଜୁନ ଥିଲେ, ସେ ସମୟର ଇଏ କଥା, ଏ ସମୟର ଏ ଗାଦି ଦେଖନ୍ତୁ କିପରି ସ୍ଥାନରେ ଅଛି, କିପରି ଅଲୌକିକ ମହିମା ଅଛି। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସ୍ପଷ୍ଟ ଭାବରେ ଆପଣଙ୍କୁ ତଳରୁ ଉପର ପର୍ଯ୍ୟନ୍ତ ଦେଖାଇବେ, ବୁଲେଇ ବୁଲେଇ ଦେଖାଇବେ କି ଦେଖନ୍ତୁ କିପରି ସ୍ଥାନରେ ଅଛି। ତାଙ୍କ ସମ୍ମୁଖରେ ଯେଉଁ ଅଛନ୍ତି ମାତା କୁନ୍ତି ଏବଂ ଦ୍ରୌପଦୀଙ୍କର, କୁନ୍ତି ଏବଂ ଦ୍ରୌପଦୀଙ୍କର ମାତାଙ୍କର ବିଗ୍ରହ ରଖାଯାଇଛି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଏବଂ ଡାହାଣ ପଟେ ଦେଖିବେ, ଟିକେ ଆଉ ଟିକେ ଗଲେ ସେଇଟା ହେଉଛି ଆପଣଙ୍କର ଶିବଲିଙ୍ଗ ରଖାହେଇଛି। ଦେଖନ୍ତୁ କିପରି ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। ଦେଖନ୍ତୁ କିପରି ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ। ଯାହା ଆପଣଙ୍କୁ ଦେଖିଲେ ପ୍ରଥମେ ଆମେ ଏଇ ଯେଉଁ ଅଛି ଶିବଲିଙ୍ଗ ରଖାଯାଇଛି, ତା ପାଖରେ ଅଛନ୍ତି ଦ୍ରୌପଦୀ, ମାତା କୁନ୍ତି ବି ଅଛନ୍ତି ବିରାଜମାନ। ମାତା କୁନ୍ତି ହେଉଛନ୍ତି ପଞ୍ଚୁପାଣ୍ଡବଙ୍କର ମା, ସେ ବି ବିରାଜମାନ କରିଛନ୍ତି। ସେଇ ପଞ୍ଚୁପାଣ୍ଡବଙ୍କର ଯେଉଁ ଗାଦି ଆମେ ଦେଖାଉଛୁ, ସେଇ ଗାଦି ସମ୍ମୁଖରେ ଅଛନ୍ତି ତାଙ୍କରି ସେଇ କୁନ୍ତି ମା ବିରାଜମାନ କରିଛନ୍ତି ସେଇ ସ୍ଥାନରେ। ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ। ଆପଣମାନଙ୍କୁ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ, ଏହି ସ୍ଥାନକୁ ଆସନ୍ତୁ ଆପଣ। ଏଇ ଅଲୌକିକ ପୀଠ, ଦିବ୍ୟ ପୀଠ, ଆପଣମାନେ କୌଣସି ସ୍ଥାନରେ, ସମଗ୍ର ଭାରତବର୍ଷରେ କୌଣସି ସ୍ଥାନରେ ଏପରି ଅଲୌକିକ ପୀଠ ଦେଖିବାକୁ ପାଇବେ ନାହିଁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଏହି ଅଲୌକିକ ଦୃଶ୍ୟ, ଏହି ଅଲୌକିକ ସ୍ଥାନ ଆପଣମାନଙ୍କୁ ଦେଖାଉଛି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏଠାକାର ଯେଉଁ ପୂଜକ ଅଛନ୍ତି। ଆସନ୍ତୁ ଆମେ ବିସ୍ତୃତ ରୂପରେ ପଚାରି ବୁଝିବା ଏହି ପୀଠର ମହିମା ବିଷୟରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ବାବା, ଆମେ ଯେଉଁ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ପୀଠର ଅଛି, ଏ ପୀଠର ଆକ୍ଚୁଆଲି ମହିମା କ'ଣ ଅଛି, କିମ୍ବଦନ୍ତୀ କ'ଣ ଅଛି?
ଆଚ୍ଛା, ମୁଁ ଶୁଣି ଆସୁଛି ଯେ ଆମ ବାପା ଏଠି ପୂଜା କରୁଥିଲେ। ବାପା ବି କହୁଥିଲେ, ବାପାଙ୍କର ବୋଉ ସିଏ ବି ଥିଲା, ବୁଢ଼ୀ କହୁଥିଲା ଏଠି ଆମର ଯେ ଅର୍ଜୁନ ମହାପୁରୁଷ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ନୌକାରେ ଆସୁଥିଲେ, ଏ ଜାଗାରେ ଡଙ୍ଗା ତାଙ୍କର ବୁଡ଼ିଗଲା, ସେ ଏଇ ଜାଗାରେ ରହିଗଲେ। ଆଉ 12 ହାତ ଖଣ୍ଡା ଏଠି ଗୋଟେ ପୋଖରୀ ପଛପଟରେ ପୋତା ହେଇଯାଇଛି। 12 ହାତ ଖଣ୍ଡା, ନୌକା, ତାଙ୍କର ଯାହା ସବୁ ଅସ୍ତ୍ରଶସ୍ତ୍ର ସବୁ ଏଇ ଜାଗାରେ ରହିଯାଇଛି। ଆଉ ଦିନେ ନା ଦିନେ ସେ ବାହାରିବ। ଆଉ ଏଥିଯୋଗୁଁ ଲୋକମାନେ ସବୁ କହନ୍ତି, ଆମେ ଯେତିକି ଶୁଣୁଛୁ ବୟସ୍କ ଲୋକଙ୍କ ଠାରୁ, ଯେ ଏଇଭଳି ସେ କୌଣସି ଜିନିଷ ଯଦି ହଜିଗଲେ ଠାକୁର ନାଁ ନେଲେ ଠାକୁର ନିଶ୍ଚିନ୍ତ ମିଳିବ।
ଆଚ୍ଛା, କୌଣସି ଦେହ ଖରାପ ହେଲେ ଠାକୁରଙ୍କ ନାଁରେ ଆରୋଗ୍ୟ ହେଇଯିବ। ଏଠି ଆସନ୍ତି, ବହୁତ ଲୋକ ଆସନ୍ତି ବାହାରୁ। ଆଉ ମୋ ଆଗରୁ ଇଏ ବି ବସା ଉଠା କରୁଛନ୍ତି ବାବା, ଇଏ ଯେ ଏଠି ବସା ଉଠା କରନ୍ତି। ମୋତେ 18 ବର୍ଷ ହେଲାଣି। ଇଏ ମୋ ଆଗରୁ ଇଏ ଆସନ୍ତି, ତାଙ୍କ ଗୋଡ଼ ଅସୁସ୍ଥ ଥିଲା, ଯାଉ ସେଇଠି ବସା ଉଠା କରନ୍ତି ସବୁଦିନ ଏଠି ଆସି।
ଏଇ ଯେଉଁ ଡେଲି ନୀତିକାନ୍ତି ଏଠାରେ କ'ଣ ରହିଛି?
ଆଚ୍ଛା, ନୀତିକାନ୍ତି ଠାକୁରଙ୍କୁ ସକାଳେ ଅନଳି ଭୋଗଟି হয়, କଦଳୀ ଭୋଗ ଯାହା ମିଳିଲା। ପାଳି ଅଛି ଆମ ଗୋବିନ୍ଦପୁର, ଗୁଣ୍ଠିଲ, କିନେଲ ଗାଁର ପାଳି ଅଛି। ଆଜି ଜଣଙ୍କର ପାଳି। ଆମର ଗୋଟେ ପିତ୍ତଳ ଟପିଆ ଅଛି, ସେ ଟପିଆରେ ଚାଉଳ, ଡାଲି, ପରିବାପତ୍ର ଆପଣଙ୍କର ଆଜି ଧରାଯାଉ ହେଲା, ଆଜି ଆପଣଙ୍କର ନୀତି ସରିଗଲା, କାଲି ସକାଳେ ଆଉ ଜଣ ଘରେ ଦେଇଦେବେ, କାଲି ସକାଳେ ଆଉ ଜଣ ଘରେ ଦେଇଦେବେ। ସେ ହାଣ୍ଡି ବୁଲିଲା। ସବୁଦିନ ନୀତି ଅନଳି ଖେଚେଡ଼ି ଟିକେ হয়।
ଆପଣ ନିଜେ କିଛି କ'ଣ ଅଲୌକିକତା ଏଠାରେ ପାଇଛନ୍ତି, କେବେ କିଛି ଦେଖିଛନ୍ତି?
ଆଚ୍ଛା, ମୋ ଦେହ ତଳେ ଖରାପ ହେଲା, ବାପା ଆମର ପୂଜା କରୁଥିଲେ। ବାପା ମୋତେ କହନ୍ତି, ତୁ ଯା, ଦେହ ଖରାପ ହେଇଛି, ଅର୍ଜୁନ ମଠରେ ତ୍ରାହି ପଡ଼ିବୁ। ସେତେବେଳେ ଜଙ୍ଗଲ ଭଳିଆ ଥିଲା, ମୋତେ ଡର ମାଡ଼େ, କ'ଣ ଜଙ୍ଗଲ ଭଳିଆ, ତା ଭିତରେ କେହି ତ ନାହାନ୍ତି, ଘର ଦ୍ୱାର ଭଲ ମନ୍ଦ କିଛି ନାହିଁ। ସେଗୁଡ଼ା ଇଏ ଛତ ଫତ ଏଗୁଡ଼ା କିଛି ନଥିଲା, ଖାଲି ଗାଦି ଥିଲା, ଚାରିକଡ଼ ଯାକ ଛୋଟିଆ ଗେଟ୍ଟେ ଲାଗିଥିଲା ଏଠି। ମୁଁ ଦିନେ 4ଟା ବେଳେ ଆସିଲି ଯେ ଘରୁ 5 ମିନିଟ୍ ଲାଗିବ ମୋତେ ଘରେ ପହଞ୍ଚିବାକୁ, ଯେ ମୁଁ ଚାଲି ଚାଲି, ସେତେବେଳେ ମୋ ଗୋଡ଼ ଫୋଡ଼ ଫୁଲି ଯାଇଥିଲା, ମୁଁ ଚାଲି ଚାଲି ଏଠିକି ଆସିଲି। ଆସିଲି ଠାକୁରଙ୍କ ପାଖରେ, ମୁଁ ଆସି ଦେଖିଲି ଠାକୁର କାହିଁ, ଦୁଇଟା ମୂର୍ତ୍ତି ଦେଖିଲି, ପଥର ମୂର୍ତ୍ତି ଥୁଆ ହେଇଛି, କ'ଣ ଇଏ ମୁଁ ଜାଣିନି, ପୂଜାପୂଜି ବିଶେଷ ଜାଣିନଥିଲି। ଆଉ ଏ ଗଛରେ ଏମିତି ଲୁଗାପଟା ବନ୍ଧା ହେଇଛି, କ'ଣ ବୁଢ଼ା ଆମର ପୂଜା କରେ, ମୁଁ ଆଉ ଜାଣିନଥିଲି ସେ ବିଷୟରେ। 4ଟା ବେଳେ ଏମିତି ବସିଲି, ଗରମ ଦିନ, ପବନ ଦେଉଥାଏ, ଏମିତି ଶୋଇଛି। ହଠାତ୍ ଅନ୍ଧାର ହେଇଗଲାଣି ସେତେବେଳକୁ, ମନକୁ ଏ ଗେଟ୍ଟା ଖୋଲିଗଲା। ଗେଟ୍ଟା ଯେତେବେଳେ ଖୋଲିଯାଇଛି, ମୋ ନିଦ୍ରା ଭାଙ୍ଗିଗଲା। ମୁଁ ଦେଖିଲି, ମୁଁ କହିଲି ଆମରି ଗାଁରେ ଜଣେ ବୟସ୍କ ଲୋକ ବୁଢ଼ା, ସେ ଏଠିକି ବୁଢ଼ା ସବୁବେଳେ ଯିବା ଆସିବା କରନ୍ତି। କିନ୍ତୁ ବୁଢ଼ାକୁ 8 ଦିନ ହେଲା ଜ୍ୱର, ବୁଢ଼ା ଘରେ, କିନ୍ତୁ ବୁଢ଼ା ଭିତରୁ ବାହାରିଲା। ମୁଁ ତ ଦେଖିଲି, ମୁଁ କହିଲି ବଡ଼ ବାପା, ତମେ କ'ଣ ତା ଭିତରେ ପଶିଛ? ନା କାଇଁ? ମୁଁ କହିଲି ଏଠି ବ୍ରାହ୍ମଣ ପୂଜା କରନ୍ତି, ତମେ କାଇଁ ଏଠିକି ଆସିଛ? ନା କାଇଁ, ବ୍ରାହ୍ମଣ କ'ଣ ଯିବ, ଆମେ ଯିବୁନି? ମୁଁ କହିଲି ସେଇଟା କ'ଣ ଠିକ୍? ନା ନାଇଁ, ମୁଁ ସବୁଦିନ ଆସେ। ମୁଁ କହିଲି ହେଇଥିବ, ମୁଁ ଗଲେ ବାପାଙ୍କୁ ପଚାରିବି। ଆଉ ଇଆ ଭାବିକିରି ମୁଁ କହିଲି ବଡ଼ ବାପା ରୁହ, ସାଙ୍ଗ ହେଇକିରି ଯିବା। ମୁଁ ଯେତେବେଳେ ଉଠିଲି, ମୁଁ ଟିକେ ଉଠି ପାରିନଥାଏ, ମୋ ଗୋଡ଼ ଫୋଡ଼ ସେତେବେଳେ ଫୁଲି ଯାଇଥାଏ। ଆଉ ଗୋଟେ ମୁଁ କହିଲି ବଡ଼ ବାପା ରୁହ, ସାଙ୍ଗ ହେଇକିରି ଯିବା। ଏଇଠୁ ଆଗ ପର୍ଯ୍ୟନ୍ତ ଯଜ୍ଞ ଘର ଅଛି, ସେତିକି ପର୍ଯ୍ୟନ୍ତ ଯିବା ଭିତରେ ମୁଁ କହିଲି ବଡ଼ ବାପା ରହୁନା, ନା ଆସୁନୁ। ମୁଁ ଉଠିକିରି ଯିବା ଭିତରେ ବଡ଼ ବାପା ସେ ନୁହନ୍ତି, ସେ କୁଆଡ଼େ ଶୂନ୍ୟ ହେଇଗଲା, ଆଉ ପାଇଲି ନାହିଁ। ଯେତେବେଳେ ନ ପାଇଲି, ମୁଁ ଜୋର ଡାକ ଦେଲି, ବଡ଼ ବାପା କୁଆଡ଼େ? ବଡ଼ ବାପା ଦେଖିଲା ଘରେ ଜ୍ୱରରେ ଶୋଇଛନ୍ତି, ବଡ଼ ବାପା କେଉଁଠି ଅଛନ୍ତି? କିନ୍ତୁ ମୁଁ ଠାକୁରଙ୍କୁ ମୁଁ ଜାଣିପାରିଲିନି ଯେ ଇଏ କିଏ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ଘରେ ପହଞ୍ଚି ବାପା କହିଲେ ତୁ ଏତେ ସମୟ କେଉଁଠି ଯାଇଥିଲୁ? ମୁଁ କହିଲି ଏମିତି ଯାଇଥିଲି ଅର୍ଜୁନ। ନା ସେଠି କ'ଣ କରୁଥିଲୁ? ମୁଁ କହିଲି ଏମିତି ଗରମ ଦିନ ପବନ ଦେଲା, ଶୋଇପଇଲି। ଆଉ ବଡ଼ ବାପାଙ୍କୁ ଏମିତି ଦେଖିଲି, ସେ ପହଲି ସେ ବୁଢ଼ାକୁ ଇଏ ଏମିତି ତା ଭିତରୁ ବାହାରି ଆଇଲା। ଆଉ ମୁଁ ଯାଉ ତାଙ୍କ ଘରେ କହିବି। ଘରେ ପହଞ୍ଚିଲା, ତାଙ୍କ ଝିଅ କହିଲା ବାପାଙ୍କୁ ତ ଜ୍ୱର, 8 ଦିନ ଘରେ ଶୋଇଛନ୍ତି, ସେ ତ କେଉଁଠି ଯାଇନାହାନ୍ତି। ମୁଁ କହିଲି ଏବେ ମୁଁ ଦେଖିକିରି ଆସିଲି ମଠରେ। ଦେଖିଲା ବେଳକୁ ବାପା ଆମର କହିଲେ ଯେ ସେ ପହଲି ଶୋଇ ନୁହଁ, ସେ ଠାକୁର ବାହାରିବା ଟାଇମ୍ରେ ବାହାରିଛନ୍ତି, ତୁ ସେଇ ଟାଇମ୍ରେ ଅଛୁ, ଆଉ ସିଏ କ'ଣ ତତେ ଆଉ ଦେଖା ଦିଅନ୍ତେ? ସେ ପହଲି ଶୋଇ ବୁଢ଼ା ଭଳିଆ ତ ଦେଖାଗଲେ। ଆଉ ମୁଁ ସେଇଠୁ ଅନୁଭବ କଲି ଯେ ପ୍ରକୃତ ବୁଢ଼ା ଏଠି ଘରେ ଶୋଇଛି ଜ୍ୱରରେ, କିନ୍ତୁ ମୁଁ ପହଲି ଶୋଇ ଦେଖୁଛି ଏଠି। କିନ୍ତୁ ମୋ ଦେହ ସୁସ୍ଥ ହେଇଗଲା। କିନ୍ତୁ ବୁଢ଼ା ମୋତେ କହିଥିଲା ଯା, ଦେହ ଭଲ ହେଇଗଲେ ଏଠିକି ଆସିବୁ ସବୁଦିନେ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଠି ପୂଜା କରି ମୁଁ ପାରିବି, ମୁଁ ଜାଣିନଥିଲି କେମିତି ପୂଜା ହୁଏ। ମୁଁ ମୋ ମାମୁଁକୁ ପଚାରିଲି, ମାମୁଁ ମୁଁ ଅର୍ଜୁନ ମଠ ପୂଜା କରିବି। ମାମୁଁ କହିଲେ ତୁ ସେଠାକାରେ ମୁଣ୍ଡ ପୁଡ଼ାନା। ଆମ କକେଇକି ପଚାରିଲି, କକେଇ ମୁଁ ଅର୍ଜୁନ ମଠ ପୂଜା କରି, ମୋତେ ତା ମନ୍ତ୍ର ଫନ୍ତ୍ର ଟିକେ ଲେଖିଦିଅ। ନା ତୁ ସେଠିକି ମୁଣ୍ଡ ବୋଳାନା, ତୁ ଜାଣିନୁ ସେ ଠାକୁରଙ୍କ ବିଷୟରେ, ସେଠିକି ଜମା ଯାଆନା, ଟିକିଏ ଭୁଲ ହେଲେ ତୋତେ ଫୋପାଡ଼ି ଦେବ ସେ ଅମୁକ ଘର। କେତେ କଥା କହିଲେ। ମୁଁ କହିଲି ମାଇଁକି, ମାଇଁ ଆମର କହିଲା ଦିଅ ତାକୁ ଲେଖିଦିଅ, ସେ ତାର ଯାହା କରୁଛି କରୁ। ଆଜିକି 17-18 ବର୍ଷ ହେଲାଣି ପୂଜା କରୁଛି ଠାକୁରଙ୍କୁ ଏଇଠି। ଆଉ
ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି ଏ ବିଷୟରେ?
ମାଳିକା ବିଷୟରେ ମୁଁ ସେ ବିଷୟରେ କିଛି ଜାଣିନି ନା।
ଆଗକୁ କ'ଣ ଲୀଳା ଖେଳା ହେବ ଏ ସ୍ଥାନରେ?
ଏ ସ୍ଥାନରେ ଆଗକୁ ମାନେ ମୁଁ ଯେତିକିଟା ଅନୁଭବ କରୁଛି, ମୁଁ 18 ବର୍ଷ ଆସିକିରି ପୂଜାପୂଜି କରିବା ଭିତରେ ଯେତିକି ଅନୁଭବ କରୁଛି, ଏଠି କୌଣସି ଗୋଟେ ବିଶୃଙ୍ଖଳା ସୃଷ୍ଟି ଆରମ୍ଭ ହେବ ଏ ଜାଗାରୁ। କେଉଁଠି ହେବ କ'ଣ ହେବ ମୁଁ ଜାଣି କହିପାରିବିନି, କିନ୍ତୁ ବିଶୃଙ୍ଖଳା ସୃଷ୍ଟି ହେବ ଏ ଜାଗାରେ। ହେଇକିରି କୁଆଡ଼େ ହେବ କ'ଣ ହେବ କହିପାରିବିନି, କିନ୍ତୁ ବିଶୃଙ୍ଖଳା ସୃଷ୍ଟି ହେବ।
କେତେ ନିକଟ ସମୟରେ?
ବେଶୀ ସମୟ ନୁହଁ, ଅଳ୍ପ ଦିନରେ।
ଅଳ୍ପ ଦିନରେ।
ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ ବାବା ଆପଣଙ୍କୁ। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। କ'ଣ କହିବେ ଏ ପୀଠର ମହିମା ବିଷୟରେ?
ଜୟ ପ୍ରଭୁ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ରମେଶ ମହାନ୍ତି, ଘର ଗୋବିନ୍ଦପୁର। ତେଣୁ ପିଲାଦିନୁ ମୁଁ ଏଇ ମଠରେ ଯିବା ଆସିବା ଚାଲିଛି। ତେଣୁ ଏ ମଠ ବାବଦରେ ଆମର ମାଳିକା ବର୍ଣ୍ଣିତ କହୁଛି ଯେ ଗୋଟେ ଡଙ୍ଗା ନୌକା ଯାଉଥିଲା। ତେଣୁ ସେ ନୌକାରେ ଅର୍ଜୁନ, ଭୀମ, ନକୁଳ, ପଞ୍ଚୁପାଣ୍ଡବ ଯିବା ସମୟରେ ଧୋବା ଧୋବଣୀ ଲୁଗା କାଚୁଥିଲେ। ସେ ପାଣି ଛିଟିକା ବାଜିଲା, ଯାଇକି ସେ ଡଙ୍ଗାଟି ଏଇଠି ବୁଡ଼ିଗଲା। ତେଣୁ ସେଇଟା ହିଁ ପ୍ରକୃତ ସତ୍ୟ କଥା, କାହିଁକିନା ଆମେ କିଛି ଦିନ ତଳେ ପୋଖରୀକି କିଛି ଲୋକ ଖୋଳିବା ପାଇଁ ଉଦ୍ୟମ କଲେ। ସେ ଦୁଇ ପଇସା ଖୋଳିଛନ୍ତି ଯେ ଏମିତି ଟ୍ରବୁଲ୍ ଦେଖାଦେଲା, ଯାଇକି ଗାଡ଼ି ଫାଡ଼ି, ଗାଡ଼ି ତ ନଥିଲା, ଯେ ମେସିନ୍ ଲୋକ କୋଦାଳ ଆସିଥିଲେ, ସେ ଛାଡ଼ି ଛୁଡ଼ି ପଳେଇଗଲେ।
କ'ଣ ଦେଖିଥିଲେ ସେ ସମୟରେ?
ସେ ତ କ'ଣ ଦେଖିଲେ, ତାର ଜନ୍ତୁ ଖାଲି ବଣ ଆଉ ସାପର ବଣ। ଗୋଟେ 10 ଚକିଆ ଟ୍ରକରେ 10 ଟ୍ରକ ଜନ୍ତୁ ଏ ଜାଗାରେ ଅଛନ୍ତି, କିନ୍ତୁ କୋଉଠି ଅଛନ୍ତି, କେମିତି ରହୁଛନ୍ତି, ସେ କଥା କେହି କହିପାରିବେନି।
ତାଙ୍କୁ ହିଁ ଦେଖାଗଲା।
ତେଣୁକରି ସେଇଟା ସେ ଦେଖିଲେ, ସେ ତାକୁ ବନ୍ଦ କରିଦେଲେ। ତେଣୁ ମାଳିକାର ସବୁ ଇଏରେ ବି ଲେଖା ରହିଛି, ତାକୁ ଇଏ ହବ। ତେଣୁକରି ଅର୍ଜୁନ ମଠ ପଞ୍ଚୁ ପାଣ୍ଡବ ହିସାବରେ ସେ କେଉଁ କାଳରୁ ରହିଛନ୍ତି, ତାର କିଛି ହିସାବ କେହି ଦେଇପାରିବେ ନାହିଁ। ଆଉ ପ୍ରକୃତ ଠାକୁର ବି ଯେଉଁଠି ଥାଆନ୍ତି, ମୁଁ ଯେତିକି ମୋର ଅନୁଭବ କରିଛି ମୋ ଜ୍ଞାନ ହିସାବରେ, ଯେ ପ୍ରକୃତ ଠାକୁର ଯେଉଁ ଜାଗାରେ ବିଜେ କରିଛନ୍ତି, ସେ ଜାଗାରେ କୌଣସି ଲେଖା ନାହିଁ ଯେ ଏ ଠାକୁର ଏତେ ତାରିଖରୁ ବା ଏତେ ମସିହାରୁ ଏଠି ପୂଜା ପାଉଛନ୍ତି ବୋଲି। ଯେଉଁଠି ହେଇଛି, ସେ ସବୁ ବର୍ତ୍ତମାନ ସବୁ କରାଯାଇଛି। ତେଣୁ ଆର ଐତିହାସିକ କ୍ୟାନ୍ସର ରୋଗୀ ବି ଭଲ ହେଇଯାଉଛନ୍ତି। ଆମେ ଶୋଇଛୁ, ସାପ ବି ଆମ ଉପରେ ଚଢ଼ି ଚାଲି ଯାଉଛନ୍ତି, କିଛି କରୁନାହାନ୍ତି। ତେଣୁ ଏ ଜାଗାରେ ଏ ଗହୀର ଭିତରେ କୌଣସି ସାପ କାହାରିକି ଏପର୍ଯ୍ୟନ୍ତ ଦଂଶନ କିଛି କୌଣସି ପ୍ରକାର ହେଇନାହିଁ।
କହନ୍ତି ଗୋଟେ
ତେଣୁ ମଠର କିମ୍ବଦନ୍ତୀ ବହୁତ। ତେଣୁ ବର୍ତ୍ତମାନ କଳିଯୁଗ ହିସାବରେ କଳିଯୁଗ ଲୋକ ଏଠି ବେଶୀ ସମୟ ରହିପାରିବେ ନାହିଁ। ଖୁବ୍ ଜୋରେ ଆସିବେ, ଯଦି ଭଲ ମନ୍ଦ ଫିଷ୍ଟ ଗୋଟେ ହେଉଛି, ଘଣ୍ଟାଏ ଖଣ୍ଡେ ଯଦି ଖାଇ ଦେଇଛନ୍ତି, ତାପରେ ଯିବେ ବୋଲି ଆଉ ବାଟ ପାଉନାହାନ୍ତି। ତେଣୁକରି ଇଏ ବର୍ତ୍ତମାନ କଳିଯୁଗର ସତ୍ୟଯୁଗର ଠାକୁର, ତେଣୁ କଳିଯୁଗରେ ପ୍ରକଟ ହେବାକୁ ଚାହୁଁନାହାନ୍ତି।
ଆମେ ଶୁଣିବାକୁ ପାଇଛୁ ଏଇ ଯେଉଁ ସ୍ଥାନରେ ରାତିରେ କେହି ରହିପାରନ୍ତିନି।
ନା, ରାତିରେ କେହି ରହିପାରିବେନି। ତାର ହେଉଛି ତାର ହିସାବରେ ଯିଏ ନ ରହିବ ସେ ରହିପାରିବନି। କିନ୍ତୁ ମୋର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ମୁଁ ରହିପାରେ, ଯାଇପାରେ, କିଛି ଅସୁବିଧା ନାହିଁ।
ଯିଏ ରହିବ,
ମୁଁ ରାତିରେ ଶୋଇଛି, ଗୋଟେ ଶଙ୍ଖାମିଠା ରଣା ଦେଖିଲା ବେଳକୁ ମୋ ଗୋଡ଼ ଉପରେ ଶୋଇଛି। ଆଉ ଜଣେ ବାବା ସେ ବସିଥିଲେ ଚୋରା ଉପରେ, ଆସିଲେ, ଡାକିଲେ। ମୁଁ କହିଲି ରହିଥା ଟିକେ, କାହିଁ ଏମିତି ହେଲାଣି, ଟିକେ ବସିଯା ଟିକେ, ଠାକୁରଙ୍କୁ ଡାକି ଦେଇକି ଯିବା। 5 ମିନିଟ୍ ଖଣ୍ଡେ ବସିଲି। ଘରେ ବି ଆଉ ମୁଁ ଜଣେଇଲି ନାହିଁ ଯେ ମୋ ଉପରେ ସାପଟା ଚଢ଼ି ଯାଇଛି ବୋଲି। ଏଠି ବିଶ୍ୱାସ ଅଛି ଯେ ଏଠି ଯଦି ସାପ କାମୁଡ଼ିବ କିଛି ଅସୁବିଧା ହବାର ନାହିଁ।
ହବନି,
ଏଇ ଯେଉଁ ଗାଦି ସାମ୍ନାରେ ଅଛି, ଅର୍ଜୁନ ଗାଦି ଅଛି, ଅର୍ଜୁନ ଗାଦି ସମ୍ମୁଖରେ ଅଛନ୍ତି ମାତା କୁନ୍ତି ଏବଂ ଦ୍ରୌପଦୀ ଅଛନ୍ତି। ତାଙ୍କୁ କ'ଣ ସ୍ଥାପିତ କରାଯାଇଛି ନା ସିଏ ବି ଥିଲେ ସେଠି?
ତା ବି କେହି କହିପାରିବେନି।
ତା ବି କିଏ କହିପାରିବେନି।
ତାକୁ କିଏ ରଖିଛନ୍ତି, କେବେଠୁ ରହିଲାନି, ତାର ହିସାବ ବି କିଛି ନାହିଁ।
ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇଲୁ, ଯେଉଁ ଶିବଲିଙ୍ଗଟି ଅଛି ସେ ମାଆଙ୍କ ପାଖରେ,
ସେ ସବୁ ପୁରୁଣା, ତା ଭିତରେ କିଛି ରଖାଯାଇନି କି ନୂଆ ଜିନିଷ ତା ଭିତରେ କିଛି ଗ୍ରହଣ କରାଯାଇନି।
ସବୁ ଆବିର୍ଭାବ।
ସବୁ ଆବିର୍ଭାବ, କେବେଠୁ ରହିଲାନି, କେବେଠୁ ପୂଜା ହେଲାନି, ତାର କେହି କହିପାରିବେନି। ଆମେମାନେ ଆମ ବାପା ଅଜା ମାନି ନେଇଥିଲେ, ଆମେ ବି ସ୍ୱୟଂ ମାନି ନେଇଲୁ, ଆମେ ନିଜେ ବି ଅନୁଭବ କଲୁ ଯେ ପ୍ରକୃତ ଜିନିଷ ଏଇଆ। ଆଉ ଏଠି ବର୍ଷେ ତଳେ ଆମରି ନନା ଠାକୁର ଗାଧେଇ ଦେଲେ 5 ବାଲ୍ଟି ପାଣିରେ, ସେ ଝୁଣୁକା ମୁଠାରେ ପହଁରିକିରି ତାକୁ ସଫା କଲେ। ଠିକ୍ ସଫା କରିସାରି ଫୁଲ ଦେଇସାରି ଯେତେବେଳେ ପୂଜା କରିବାକୁ ଯାଆନ୍ତି, ମୁଁ ଘଣ୍ଟ ଧରିଛି ବଜେଇବାକୁ, ହଠାତ୍ ସେ ଝୁଣୁକା ମୁଠାଟା 5 ହାତ ଦୂରରେ ଥିଲା, ଇଏ ଭୁସ୍କିନି ଜଳି ଉଠିଲା। ଏଠି ଲୋକ ଗୁରୁବାରିଆ 30-40 ଲୋକ ଉପସ୍ଥିତ ଥାଆନ୍ତି। ମୁଁ ସେଇଠୁ ଭୁସ୍କିନି ଧୂଆଁ ଗୁଡ଼ା ସେଠି କ'ଣ ହେଲା, ଝୁଣୁକା ମୁଠାଟା କ'ଣ ଜଳିଲା? 5 ହାତ ଦୂରରେ ଡିଆସିଲି କାଠିଟା ଏଠି ମରା ହେଇଛି, ଡିଆସିଲି କାଠି ତ ସେଠିକି ଯାଇପାରିବନି, ଯେଜି ଯିବ ଧୂପ ସେଠି ନଗେଇବାକୁ ଇଏ କରୁଛନ୍ତି, ସେଠି କାହିଁ ପକେଇବେ? ମୁଁ ସନ୍ଦେହ ଭିତରେ ରହିଲି, କିନ୍ତୁ ମୁଁ ନିଜେ ସ୍ୱୟଂ ଠିଆ ହେଇଛି, ନନା ଡିଆସିଲି କାଠି ମାରୁଛନ୍ତି। ତେଣୁ ସେଇଟା ହେଉଛି ଆମେ ଶୁଣିଥିଲୁ ଯେ ଅର୍ଜୁନ ମଠରେ ଶୂନ୍ୟରେ ନିଆଁ ଜଳେ, କିନ୍ତୁ ଆମେ ଏଇ ବର୍ଷେ ଦେଢ଼ ବର୍ଷ ତଳେ ସେଇଟା ନିଜେ ଡାଇରେକ୍ଟ ଦେଖିଲୁ ଯେ ଏଇଭଳିଆ ଜିନିଷ ତେଣୁକରି ତାକୁ ସନ୍ଦେହରେ ପକାଇବା ପାଇଁ, କାହିଁକିନା କଳିଯୁଗର ଲୋକଙ୍କୁ ସେ ଡାଇରେକ୍ଟ ଜିନିଷଟା କେବେ ଦେଖା ଦେବେ ନାହିଁ। ତେଣୁ ଯେହେତୁ ସେଇ ସକାଶେ ନନା ଡିଆସିଲି କାଠି ମାରିବା ସମୟରେ ସିଏ ନାଗିଲା, କାହିଁକିନା ଡିଆସିଲି କାଠି ନ ମାରିଥିଲେ ଜାଣିଥାନ୍ତେ ସମସ୍ତେ ଶୂନ୍ୟରେ ନିଆଁ ନେଇଗଲା। ତେଣୁ ସେଇଟା ଶୂନ୍ୟରେ ବୋଲି କିଛି ଭାବିବେ, ଆଉ କିଛି ଭାବିବେ ଯେ ନନା ଡିଆସିଲି କାଠି ମାରି ପକେଇ ଦେଇଥିବେ। ତେଣୁ ଆପଣ ବି ଜାଣିପାରୁଥିବେ, କଥାଟା କହିଲା ବେଳେ ମୋର ମୂଳ କେମିତି କାଙ୍କୁରି ଉଠୁଛି।
ଆଚ୍ଛା, ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ, ଏଇ ସ୍ଥାନରେ ଆପଣ ରାତ୍ରିରେ ରୁହନ୍ତି, ବେଳେବେଳେ ରହିଛନ୍ତି ବି, କିଛି ସେପରି ଆପଣଙ୍କୁ ରାତ୍ରିରେ କିଛି ସେମିତି କିଛି ଶୁଣିବାକୁ ପାଇଛନ୍ତି କି ସେମିତି କିଛି ଦେଖିବାକୁ ପାଇଛନ୍ତି ଅଲୌକିକତା ଏଇ ସ୍ଥାନରୁ?
ସବୁ କିଛି ଅଛି, ଶୁଣିଛି ଯାହା, କିନ୍ତୁ ସେ ତ ଏମିତି ଇଏରେ କହିବା ପାଇଁ ଆମର ବି ନିର୍ଦ୍ଦେଶ ନାହିଁ।
କିଛି ତ ଦର୍ଶକ ବନ୍ଧୁ କୁହନ୍ତୁ, ସେମାନେ ବି ଏଇ ଜିନିଷଟାକୁ ଜାଣିବେ କି କେତେ ଅଲୌକିକରେ କେତେ ଶକ୍ତି ଭର୍ତ୍ତି ଅଛି ଏଇ।
ରାତିରେ ଏଠି ବହୁତ ପ୍ରକାର ଅଲୌକିକ ଜିନିଷ ଅଛି, ଯାହାକି ଏଠି 12ଟା ବାଜିଗଲା ପରେ ସମ୍ପୂର୍ଣ୍ଣ ଯେମିତି ଘୁଙ୍ଗୁର ନାଇକିରି ଜଣେ ନାଚ ଚାଲୁଥିବ, ଝୁମଝୁମ ପୁରା ଏକଦମ ଶବ୍ଦ, କୀର୍ତ୍ତନର ଶବ୍ଦ, ଏସବୁ କିଛି ଶୂନ୍ୟରେ ଚାଲେ। ତେଣୁ ଏସବୁ କଥାକୁ ଆଜିକାଲି କଳିଯୁଗ ମଣିଷ ବିଶ୍ୱାସ କରିବେ ନାହିଁ, କହିବେ ଯେ ଏ ଲୋକ ସବୁ ପାଗଳ ହେଇଗଲେଣି, ଏମାନେ କହୁଛନ୍ତି ଘୁଙ୍ଗୁର ବାଜୁଛି ଏଠି, ଇଏ ବାଜୁଛି। ତେଣୁକରି ସେଥି ସକାଶେ ଏଇଟା ମିଡ଼ିଆ ଆଗରେ ଆମର କହିବା କଥା ନୁହଁ। ଯେହେତୁ ଆପଣମାନେ ଆସିଛନ୍ତି, ତେଣୁ ଏଇଟା କହିବା ପାଇଁ ମୁଁ ବାଧ୍ୟ ହେଲି।
ଆପଣ ନିଜେ ଶୁଣିଛନ୍ତି ସେଇ ଜିନିଷ ବି?
ହଁ, ମୁଁ ନିଜେ ଉପଭୋଗୀ, ମୁଁ ନିଜେ ଉପଭୋଗୀ। ଉପଭୋଗୀ ନହେଲେ ରାତି ଏଠି କଟେଇ ପାରିବେନି।
କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ଭିଡ଼ିଓ ମାଧ୍ୟମରେ?
ତେଣୁକରି ଦର୍ଶକମାନଙ୍କୁ କହିବାର କଥା କ'ଣ ନା, ଦର୍ଶକମାନେ ଏ ଜାଗା ଉପରକୁ ଆସନ୍ତୁ ଆଉ ଏ ଜାଗାକୁ ଭଲ ଭାବରେ ଦେଖନ୍ତୁ, ଦର୍ଶନ କରନ୍ତୁ, କ'ଣ ସୁଫଳ ମିଳୁଛି ସେମାନେ ନିଜେ ହିଁ ଜାଣିପାରିବେ। ତେଣୁ ଆମେ କହିବା କଥାରେ ଆମେ ତ ପଚାରିଲେ କହିଦେବୁ ଆମର ମଠ, ଆମ ଗାଁରେ ମଠ ବୋଲି ଆମେ ଏମିତି କହିଦେଇପାରୁ। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ପ୍ରତ୍ୟକ୍ଷଦର୍ଶୀମାନେ ଏ ଜାଗାରେ ଆସି ଏହାର ଦର୍ଶନ କରି ତାଙ୍କର କୌଣସି ଅଭିଳାଷ ଯଦି ଅଛି, ସେମାନେ ଆସି ଏଠି ମାନସିକ କରିକି ତାଙ୍କ ଇଏ କରନ୍ତୁ। ଯଦି ପୂରଣ ହେଲା, ତାହେଲେ ସେମାନେ ଜାଣିବେ ଯେ ଏଇଟା ଠିକ୍ କଥା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ପ୍ରଭୁ ଅର୍ଜୁନ ବସି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଅଲୌକିକ ଦିବ୍ୟ ଦର୍ଶନ କରାଉଛୁ ସେଇ ମାଙ୍କୁ, ସେଇ ଯେଉଁ ମା ଅଛନ୍ତି କୁନ୍ତି ମାତା ଏବଂ ଦ୍ରୌପଦୀ ମାତା ଅଛନ୍ତି, ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ସେଇ ଯେଉଁ ଲିଙ୍ଗଟି ଅଛି ଶିବଲିଙ୍ଗ, ସେ ଏଇ ସ୍ଥାନରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ପଞ୍ଚୁ ପାଣ୍ଡବଙ୍କର ଯାହା ଆମେ ସୂଚନା ପ୍ରାପ୍ତ କଲୁ ଏବଂ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ଅର୍ଜୁନ ଗଛ। ଏ ପାଞ୍ଚଟି ଅର୍ଜୁନ ଗଛ ଏଇ ସ୍ଥାନରେ ଥିଲା। ସମ୍ମୁଖର ଭାଗ ଯେଉଁ ଦେଖେଇଲୁ ଆମେ ମାତା କୁନ୍ତି ଏବଂ ଦ୍ରୌପଦୀଙ୍କୁ, ସିଏ ହେଉଛି ଅର୍ଜୁନ ଗଛ, ଅର୍ଜୁନ ବୃକ୍ଷ। ଆପଣମାନେ ଦେଖିପାରୁଥିବେ କିପରି ବିଶାଳକାୟ ଅର୍ଜୁନ ବୃକ୍ଷ ଅଛି। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଦେଖାଉଛି ଏହି ଦୁର୍ଲଭ ଦୃଶ୍ୟ।